ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ବହୁତ ଦିନ ହେଲା କଣ୍ଟ୍ରାକ୍ଚୁଆଲ ଟିଚର କୁହନ୍ତୁ ବା ଜୁନିୟର ଟିଚର କୁହନ୍ତୁ, ଧର୍ମଘଟ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, ବିଭିନ୍ନ ଜିନିଷ କରିଛନ୍ତି, କିନ୍ତୁ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। ରିସେଣ୍ଟ ଗୋଟେ ଜି ନ୍ୟୁଜ୍ରେ ବି ପ୍ରକାଶ ପାଇଥିଲା ଆର୍ଟିକଲ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଯେତେ ଯାହା ଆପଣ କରିନିଅନ୍ତୁ, ସରକାର ଶୁଣୁନାହାନ୍ତି। କାରଣ କ'ଣ? ତା ପଛରେ ବି କାରଣ ରହିଛି। କିଛି ଆମର ଭୁଲ ତ୍ରୁଟି ରହିଛି, ଯେଉଁଥିପାଇଁ ସରକାର ଶୁଣୁନାହାନ୍ତି, ଜନସାଧାରଣ ସାମ୍ନାକୁ ଆସୁନି ଏ ଘଟଣା ଏବଂ ମିଡ଼ିଆ ବି ଏ ଘଟଣାକୁ ଗୁରୁତ୍ୱ ଦେଉନି। ତା କାରଣ ହେଲା, ଯଦି ଆମେ ଡିଜିଟାଲ ଷ୍ଟ୍ରାଇକ୍ କରିବା ବାହାରୁଛେ, ତାହେଲେ ଆମ ପାଖରେ ପିଲା ଅଛନ୍ତି ଲକ୍ଷେ ପିଲା। ଲକ୍ଷେ ପିଲାରୁ ଗୋଟେ ଡିଜିଟାଲ ଷ୍ଟ୍ରାଇକ୍ରେ ଗୋଟେ ଟ୍ୱିଟ୍ ଆପଣଙ୍କର 30ରୁ 40 ଭିତରେ, ମ୍ୟାକ୍ସିମମ୍ 40 ଭିତରେ ରହୁଛି, ତା ଉପରୁ ଅଧିକା ଯାଉନି। ଏଥିରେ କ'ଣ ଡିଜିଟାଲ ଷ୍ଟ୍ରାଇକ୍ ହେବ ଆଜ୍ଞା? ଆପଣ ଚିନ୍ତା କରନ୍ତୁ, ଗୋଟେ ଟ୍ୱିଟ୍ ଉପରେ ଯଦି ରିଟ୍ୱିଟ୍ ଆସନ୍ତା, କମେଣ୍ଟ ଆସନ୍ତା, 1000, 10,000 ଆସନ୍ତା, ତାହେଲେ ଓଡ଼ିଶା ହଲିଯାଆନ୍ତା, ସରକାର ହଲିଯାଆନ୍ତେ ଏବଂ ଆପଣଙ୍କର ଦାବି ଶୁଣିବାକୁ ସରକାର ବାଧ୍ୟ ହୁଅନ୍ତେ। ତ ଆଜି ଅସୁବିଧା ହେଇଛି ସମସ୍ତଙ୍କର, ଟ୍ୱିଟ୍ ୟୁଜ୍ କରିବା ଆପଣମାନେ ଜାଣିନାହାନ୍ତି, ଫେସବୁକ୍ରେ କିଭଳି ଭାବରେ ହାସଟ୍ୟାଗ ୟୁଜ୍ କରାଯିବ, @ୟୁଜ୍ କରେ କାହାକୁ ଟ୍ୟାଗିଂ କରାଯିବ, ତାହା ଆପଣ ଜାଣିନାହାନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡେମୋ କରି ଶିଖେଇବି, ଯାହାଫଳରେ ମୁଁ କିଛି ଲିଙ୍କ୍ ବି ଦେବି। ଗୋଟେ ଆପଣ ମୁଁ ଟ୍ୱିଟ୍ କରିଛି ଏବଂ ଫେସବୁକ୍ରେ ବି ଗୋଟେ ଆପଣଙ୍କର ଟ୍ୟାଗିଂ କରିଛି, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଆପଣ କପି କରି ଯାଇ ରିଟ୍ୱିଟ୍ କରିପାରିବେ, ସେୟାର କରିପାରିବେ, କମେଣ୍ଟ କରିପାରିବେ। କଲେ ହିଁ ଆପଣଙ୍କର ଜିନିଷ ଲୋକଲୋଚନକୁ ଆସିପାରିବ ଏବଂ ବହୁ ମାତ୍ରାରେ କଲେ ହିଁ ଲୋକଲୋଚନକୁ ଆସିପାରିବ। ତ ଆଶା କରିବି ଯେତିକି ଭ୍ୟୁ ହେବ ଏ ଭିଡ଼ିଓରେ, ସେତିକି ରିଟ୍ୱିଟ୍ ହେବ, ସେତିକି ଫେସବୁକ୍ରେ ସେୟାର ହେବ, ଟ୍ୟାଗିଂ ହେବ, ଯାହାଫଳରେ ଜିନିଷ ହାଇଲାଇଟ୍ ହେଇପାରିବ ଏବଂ ଅଟୋମେଟିକଲି ମିଡ଼ିଆକୁ ହାଇଲାଇଟ୍ କରିବ। ହଁ, ଗୋଟେ କଥା, ଆପଣମାନେ ଯଦି କରିବେନି, ତାହେଲେ ଆପଣ ଅନ୍ୟ କାହାକୁ ହତୋତ୍ସାହିତ କରନ୍ତୁନି। କାହିଁକିନା କେତେଜଣ ଅଛନ୍ତି କହିଛୁ, ମାନେ କମେଣ୍ଟ ବି ଦେଇଥିଲେ, ମୁଁ ଦେଖିଛି ଯେ କରୋନା ସମୟରେ ଏସବୁ ଆପଣଙ୍କର ମାନେ ଶିକ୍ଷା ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଆପଣ ନିଯୁକ୍ତି କଥା କହୁଛନ୍ତି। ଦେଖନ୍ତୁ, ନିଯୁକ୍ତି ଦେଲେ ହିଁ ଲୋକମାନେ ସ୍ୱାବଲମ୍ବୀ ହେଇପାରିବେ। ଓଡ଼ିଶାର ଶିକ୍ଷା ସ୍ୱାସ୍ଥ୍ୟ ସୁଦୃଢ଼ ହେଲେ ହିଁ ଓଡ଼ିଶା ସୁଦୃଢ଼ ହେଇପାରିବ। ତେଣୁ ଏଇ କରୋନା ଆଜି ଅଛି, ଆଉ ମାସେ ପରେ ନଥିବ, କିନ୍ତୁ ଆପଣଙ୍କର ବେରୋଜଗାରୀ ବର୍ଷ ବର୍ଷ ଧରି ରହିଆସିଛି ଓଡ଼ିଶାରେ। ଏବଂ ଆଉ କେତେ ଜଣ କମେଣ୍ଟ ଦେଉଥିଲେ ଯେ ଲୋକମାନେ 1000 ଟଙ୍କା ପାଇଲେ, 500 ଟଙ୍କା ପାଇଲେ ଭୁଲିଯିବେ। ଏସବୁ ଫାଲତୁ ମାନେ କିଛି ମାନେ ଫାଙ୍କା ଆୱାଜ କିଛି ନୁହେଁ, ସେମିତି କିଛି ନୁହେଁ। ଏସବୁ ଆପଣଙ୍କର ନିଦା ଆୱାଜ ଏବଂ ସରକାରଙ୍କ କାନରେ ପହଞ୍ଚିବ, ଆପଣ ଦେଖିବେ। ତ ମୁଁ ଆପଣଙ୍କୁ ଡେମୋ କରି ଦେଖେଇବି ବର୍ତ୍ତମାନ ଟ୍ୱିଟରରେ ଆପଣ କେମିତି ଡେମୋ, କ'ଣ କ'ଣ କମେଣ୍ଟ କରିବେ, କେମିତି ଆପଣ ଟ୍ୱିଟ୍ କରିପାରିବେ, କେମିତି ଟ୍ୟାଗ୍ କରିପାରିବେ ଏବଂ ଫେସବୁକ୍ରେ କେମିତି କରିପାରିବେ। ତ ଯେତେ ଜୁନିୟର ଟିଚର ଆସ୍ପିରାଣ୍ଟ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ଟିଚର ଆସ୍ପିରାଣ୍ଟ ଅଛନ୍ତି, ସମସ୍ତେ କରିବେ ବୋଲି ମୋର ବିଶ୍ୱାସ। ଏବଂ ଆପଣମାନଙ୍କର ପୋଷ୍ଟ ଆପଣ ବାହାରିବା ପାଇଁ ହୁଏତ ରାଲିକୁ ଆସିପାରନ୍ତୁ ଭୁବନେଶ୍ୱର, କିନ୍ତୁ ଗୋଟେ କ୍ଲିକ୍ରେ ଆପଣ ଟ୍ୱିଟ୍ ଏବଂ ଆପଣଙ୍କର ମାନେ ଟ୍ୟାଗ୍ କରିପାରିବେ, କାହିଁକିନା ଆପଣ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ତ ଆଶା କରି ଆପଣ ସମସ୍ତେ କରିବେ। ମୁଁ ଆପଣ ବର୍ତ୍ତମାନ ଡେମୋ ଦେଖେଇବି ଏବଂ ଡେସ୍କ୍ରିପସନରେ କହି ରଖିଲି, ଆପଣ ଟ୍ୱିଟର ଲିଙ୍କ୍ ଅଛି ଏବଂ ଫେସବୁକ୍ ଟ୍ୟାଗିଂର ଲିଙ୍କ୍ ଅଛି, ଆପଣ କରିନେବେ। ଓକେ, ଚାଲନ୍ତୁ ଦେଖିନେବା।
ତ ମୁଁ ଆପଣଙ୍କୁ ନେଇ ଆସିଛି ଟ୍ୱିଟର ହ୍ୟାଣ୍ଡେଲକୁ। ଆପଣ ଦେଖନ୍ତୁ, ଆପଣ ସମସ୍ତେ ଟ୍ୱିଟର ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ। ଟ୍ୱିଟର ଡାଉନଲୋଡ଼ କରିନିଅନ୍ତୁ, ନିଜ ନମ୍ବର ଦେଇ ରେଜିଷ୍ଟର କରିନିଅନ୍ତୁ, ଆଇଡ଼ି କ୍ରିଏଟ୍ କରିନିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି ଟ୍ୱିଟ୍ କରିବେ। ଓକେ, ତ ଟ୍ୱିଟ୍ କରିବାଟା ହିଁ ଆପଣଙ୍କୁ ଶିଖେଇଦେବି। ଦେନ୍ ଟ୍ୱିଟର ଡାଉନଲୋଡ଼ ଆପଣଙ୍କର ଡେମୋ ବି ଆପଣ ପାଇଯିବେ ୟୁଟ୍ୟୁବ୍, ଯଦି ଜାଣିନାହାନ୍ତି ଡାଉନଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ରଥମେ ଯେଉଁ ପ୍ଲସ୍ ଚିହ୍ନ ଅଛି, ଆପଣ ଟ୍ୱିଟର ଖୋଲିଲା ପରେ ପ୍ଲସ୍ ଚିହ୍ନ ଗୋଟେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଆସିବ। ତ ତାପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଟ୍ୱିଟ୍ ପାଇଁ ଅପସନ୍ ଆସିବ, ଆପଣଙ୍କୁ ଫଟୋ ପେଷ୍ଟ ପାଇଁ ଅପସନ୍ ଆସିବ। ଆପଣ ଟ୍ୱିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଓକେ, ଟ୍ୱିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ମାନେ ଆସିଯିବ। ଦେଖନ୍ତୁ, ଟ୍ୱିଟ୍ ଅପସନ୍ ଉପରେ କ୍ଲିକ୍ କଲେ ଫଟୋ ବି ଆପଣ ଦେଇପାରିବେ ଆପଣଙ୍କର। ମୁଁ ଟ୍ୱିଟ୍ କ୍ଲିକ୍ କରିଦେଉଛି। କଲା ପରେ ଦେଖନ୍ତୁ, ଏଠି ଆପଣ ଯାହା ଚାହିଁବେ ଲେଖିପାରିବେ। ଓକେ, ଆଉ ତଳେ ଫଟୋ ଆଡ଼୍ ପାଇଁ ବି ଅପସନ୍ ଅଛି। ମୁଁ ଫଟୋ ବି ଆଡ଼୍ କରି ଆପଣଙ୍କୁ ଦେଖେଇଦେବି ଆଉ ଲେଖିକି ବି ଦେଖେଇଦେବି ଆପଣଙ୍କୁ, ଆପଣ ଦେଖିପାରିବେ। ଓକେ, ତ ମୁଁ ପ୍ରଥମେ ଫଟୋ ଆଡ଼୍ କରିନେଉଛି। ଖାଲି ମୁଁ ଏଇଟା ନିଜେ ଟାଇପ୍ କରିଥିଲି ଆଣ୍ଡ ଏଇଟା ମୁଁ ବର୍ତ୍ତମାନ ଆଡ଼୍ କରିନେଉଛି। ଦେଖନ୍ତୁ, ତ ଆପଣ ଦେଖନ୍ତୁ, ଏଇଟା ଆଡ଼୍ ହେଇଗଲା। ଆପଣଙ୍କ ଏଇଭଳି ଗୋଟେ ଶୋ କରିବ ଆପଣଙ୍କୁ। ତ ତାର ଗୋଟେ ଆପଣଙ୍କର ରିଜଲ୍ୟୁସନ୍ ଅଛି, ସେଇ ରିଜଲ୍ୟୁସନ୍ 1700, ମେ ବି 1700 ଆଣ୍ଡ 600 700 ପାଖାପାଖି ରିଜଲ୍ୟୁସନ୍ ଆପଣ କରିପାରିବେ ଯେଉଁ ଟ୍ୱିଟର ଯେଉଁ ଆପଣଙ୍କ ଫଟୋଟି। ତ ତାପରେ ଆମେ ଯାହା ଚାହିଁବା ମେସେଜ୍, ଆମର ଯାହା ମେସେଜ୍ ଅଛି ଲେଖିପାରିବା। କିନ୍ତୁ ହଁ, ଗୋଟେ ଆପଣଙ୍କର ଲିମିଟ୍ ଅଛି, ଟ୍ୱିଟରରେ ଗୋଟେ ଲିମିଟ୍ ଅଛି। ସେଇ ଲିମିଟ୍ ପର୍ଯ୍ୟନ୍ତ ଆମେ ଅକ୍ଷର ଲେଖିପାରିବା। ଆମେ ଆପଣଙ୍କୁ କିଛି ଲେଖିଲା ପରେ ଆମେ ଯାହାକୁ ଟ୍ୱିଟ୍ କରୁ, ଓଡ଼ିଶାରେ 22 ବର୍ଷ ଶାସନରେ ଥିବା କିଏ ଶାସନରେ ଅଛନ୍ତି ନା ବିଜେଡ଼ି ସରକାର ଶାସନରେ ଅଛନ୍ତି। ତେଣୁ ଆମେ କ'ଣ ଲେଖିବା ନା @BJDOdisha ଆପଣ ଲେଖିପାରିବା। ଓକେ, @ ଦେଲା ପରେ ଆପଣ ବିଜେଡ଼ି ଓଡ଼ିଶା ଲେଖିଦିଅନ୍ତୁ, ଟ୍ୟାଗ୍ ହେଇଗଲା, ଅର୍ଥାତ୍ ବିଜେଡ଼ି ଓଡ଼ିଶାକୁ ଏଇଟା ନୋଟିଫିକେସନ୍ ଯିବ। ଦେନ୍ ଆମେ ଆପଣଙ୍କର ନବୀନ ପଟ୍ଟନାୟକଙ୍କୁ ବି @ନବୀନ ଆମେ ଲେଖିବା ଆଦି। ଦେଖନ୍ତୁ, ନବୀନ ପଟ୍ଟନାୟକ ଅପସନ୍ ଆସିଗଲା। ତ ତାକୁ ବି ଟ୍ୟାଗ୍ କରିଦେଇପାରିବା।
ଦେନ୍ ଆମେ ଯଦି ଚାହିଁବା ସମୀର ଦାସ, ସମୀର ରଞ୍ଜନ ଦାସ ଯିଏ ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ, @ ଲେଖିଲା ପରେ ସମୀର ରଞ୍ଜନ ଦାସ ଆମେ ଯଦି ଟାଇପ୍ କରୁଛନ୍ତି, ତାହେଲେ ତାଙ୍କର ଟ୍ୱିଟର ଆକାଉଣ୍ଟ ବି ଆସିଯିବ। ଆମେ ତାଙ୍କୁ ବି ଟ୍ୟାଗ୍ କରିନେବା। ଦେଖନ୍ତୁ, ଆସିଗଲା। ତ ଏଇଭଳି ଭାବରେ ଆମେ ଯାହାକୁ ଚାହିଁବା ଟ୍ୟାଗ୍ କରିପାରିବା ଆଉ ଆମେ ଯାହା ଚାହିଁବା ଲେଖି ଦେଖନ୍ତୁ। ଲେଖି ସାରିଲା ପରେ ଆମେ କିଛି ମିଡ଼ିଆ ପର୍ସନକୁ ଆପଣ ବି ଏଇଟାକୁ ମାନେ ଯେହେତୁ ତାଙ୍କୁ ବି ନୋଟିଫିକେସନ୍ ଯିବା ଦରକାର, ଯେତେବେଳେ ଆପଣ ବହୁ ସଂଖ୍ୟାରେ ରିଟ୍ୱିଟ୍ କରିବେ, ତାଙ୍କୁ ବି ନୋଟିଫିକେସନ୍ ଯିବ, ସେମାନେ ଦେଖିଲା ପରେ ଏଟାକୁ ଲୋକଲୋଚନକୁ ଆଣିବେ। ତ ଯେହେତୁ ଜି ଆପଣଙ୍କର ଆଣିଛି ପ୍ରଥମ ଥର ପାଇଁ, ତ ଆମେ ଜିକୁ ଟ୍ୟାଗ୍ କରୁଛେ। ଦେନ୍ ଆପଣଙ୍କର ମାନେ ଆମେ ଦେଖନ୍ତୁ, ଟ୍ୟାଗ୍ କରିଦେଇଛି ମୁଁ ଅପରାଜିତା ଷଡ଼ଙ୍ଗୀ, ଜି ଆଣ୍ଡ OTV। ତାପରେ ଆମେ ହାସଟ୍ୟାଗ୍ ଦେବା। ହାସଟ୍ୟାଗ୍ର ଅର୍ଥ କ'ଣ? ହାସ୍ ମାରିଲା ପରେ ଆପଣ ଯାହା ଚାହିଁବେ, ଆପଣ ଯେଉଁଟାକୁ ଟ୍ରେଣ୍ଡିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଦାବିର ଗୋଟେ ସର୍ଟକଟ୍ ଓଟା ଗୋଟେ ଆପଣ ଜିସ୍ଟା ଆପଣ ହାସଟ୍ୟାଗ୍ ଲେଖିବେ। ଅର୍ଥାତ୍ ନୋ ଜବ୍ ନୋ ଭୋଟ୍, ଚାକିରି ନାହିଁ ତ ଭୋଟ୍ ନାହିଁ। ଓକେ, ଆଣ୍ଡ ତାପରେ ଆପଣ ଟିଚର ରିକ୍ରୁଟମେଣ୍ଟ ବି ହାସଟ୍ୟାଗ୍ କରିପାରିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଲିମିଟେସନ୍ ସବୁ ରହିଛି, ଅକ୍ଷର ଲିମିଟେସନ୍, ସେଇଟାକୁ ଆପଣ ନଜର ରଖିବେ, କାହିଁକିନା ଆପଣ ଅକ୍ଷର ଲିମିଟେସନ୍ ସରିଗଲା ପରେ ଆପଣ ଆଉ ଅଧିକା କିଛି ଲେଖିପାରିବେ ନାହିଁ। ତ ସେଇଭଳି ଭାବରେ ଆପଣଙ୍କର ଏଇଟାକୁ ନଜର ରଖିବାକୁ ପଡ଼ିବ ଆପଣଙ୍କୁ। ମୁଁ ଏଠି ଲେଖିଦେଉଛି ଟିଚର ରିକ୍ରୁଟମେଣ୍ଟ। ନିଶ୍ଚିତ ଭାବରେ ଆମର ଯେହେତୁ ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ସବୁ ଟିଚର ରିକ୍ରୁଟମେଣ୍ଟ ପିଲାମାନଙ୍କର ଦାବି ରହିଛି। ଟିଚର ରିକ୍ରୁଟମେଣ୍ଟ ଓଡ଼ିଶା ଆମେ ଲେଖିଦେବା। ତ ଏଇଟା ରହିଛି ଆମର ଡିମାଣ୍ଡ। ତ ଆମେ ଲେଖିସାରିଲା ପରେ ଆପଣ ଦେଖନ୍ତୁ, ଆମେ ଏଇଟାକୁ ବି ମାନେ ଗୋଟେ ହାସଟ୍ୟାଗ୍ କରିବା, କିନ୍ତୁ ଏଠି ଲେଟର୍ ଟିକେ ବଡ଼ ଅଧିକା ହେଇଗଲା, ତେଣୁ ଆମକୁ ଗୋଟେ ଅଲଗା କେଉଁଠି କାଟିକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ଆମେ କାଟିକି ଆଡ଼ଜଷ୍ଟ କଲା ପରେ ଆପଣଙ୍କର ଆମେ ଟ୍ୱିଟ୍ କରିନେବା। ଟ୍ୱିଟ୍ ଉପରେ ଅପସନ୍ ଆସୁଛି ନା, ଏଠି ଟ୍ୱିଟ୍ ଉପରେ ଅପସନ୍ କରିଦେଲେ ଟ୍ୱିଟ୍ ଅଟୋମେଟିକ୍ ହେଇଯିବ। ଓକେ, ତ ଆମେ ଟ୍ୱିଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଆପଣ କେମିତି କମେଣ୍ଟ କରିବେ, ରିଟ୍ୱିଟ୍ କରିବେ, କାହିଁକିନା ସେଇଟା ବି ଇମ୍ପୋର୍ଟାଣ୍ଟ। ତ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ମୋ ଟ୍ୱିଟ୍ ଏଭଳି ଆପଣଙ୍କୁ ଦେଖାଯିବ। ତ ମୁଁ ଏଟାକୁ ମାନେ ଫୋନ୍ଟାକୁ ରୋଟେଟ୍ ମୋଡ଼୍ରେ ରଖିଛି, ଆପଣଙ୍କୁ ମାନେ ଭର୍ଟିକାଲ୍ ଦେଖାଯିବ। ଦେଖାଗଲା ପରେ ଦେଖନ୍ତୁ, ଆପଣ ଏଠି ମାନେ ଏଇଟା ସେଭ୍ ହେଉଛି। ଆଣ୍ଡ ସେଭ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଭଳି ଗୋଟେ ତାର ଇଣ୍ଟରଫେସ୍ ଆସିଯିବ। ଆପଣଙ୍କୁ ମୁଁ ଦେଖେଇଦେବି, ଆପଣ ଦେଖନ୍ତୁ। ତ ଏଇଠି ଆପଣ ଯିବେ, ମୁଁ ଡିଟେଲ୍ ଅପସନ୍ ଦେଖାଉଛି। ଏଠି ଆପଣ ଯିବେ, ଆପଣଙ୍କୁ କ'ଣ କ'ଣ ଏଠି ଅପସନ୍ ମିଳିବ, ଟ୍ୱିଟରେ କ'ଣ କ'ଣ ଅପସନ୍ ମିଳିବ, ତ ଆମେ ସେ ଅପସନ୍ ଦେଖିନେବା। ଦେଖନ୍ତୁ, ଏଠି ଆପଣଙ୍କର ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି। ଓକେ, ଗୋଟେ ମେସେଜ୍ ଅପସନ୍, ଏଇଟା ହେଉଛି ମୁଁ ଯେଉଁ ଦେଖାଉଛି ଆପଣ ରିଟ୍ୱିଟ୍ ଅପସନ୍, ଆପଣ ରିଟ୍ୱିଟ୍ କରିପାରିବେ। ଗୋଟେ ଲାଇକ୍ ଅପସନ୍, ହାର୍ଟ ଯେଉଁ ଚିହ୍ନ ଅଛି, ଆଉ ଗୋଟେ ସେୟାର ଅପସନ୍। ତ ଆମେ ରିଟ୍ୱିଟ୍ ଯଦି କରିବାକୁ ଚାହିଁବା, ରିଟ୍ୱିଟ୍ ବି ଦୁଇ ପ୍ରକାର। ଓକେ, ରିଟ୍ୱିଟ୍ ବି ଆପଣଙ୍କର ଦୁଇ ପ୍ରକାର, ମନେ ରଖନ୍ତୁ। ଆମେ ଯଦି ସେୟାର କରିବାକୁ ଚାହିଁବା, ଆମେ ମାନେ ଆମେ କରିପାରିବା ଆପଣଙ୍କର ହ୍ୱାଟ୍ସଆପ୍ ଜରିଆରେ, ଫେସବୁକ୍, କେଉଁଠି ବି ସେୟାର କରିପାରିବା। ତ ସେୟାର ଆପଣ କରିନିଅନ୍ତୁ ଟ୍ୱିଟ୍ଟା। ଦେନ୍ ଆପଣ କୌଣସି ବି ଜାଗାରେ ସେୟାର କରିପାରିବେ, ଆପଣ ସେୟାର କରିନିଅନ୍ତୁ। ଦେନ୍ ଆପଣଙ୍କର ରିଟ୍ୱିଟ୍ ବି ମୁଁ ଆପଣଙ୍କୁ ଦେଖାଉଛି। ରିଟ୍ୱିଟ୍ ଦୁଇଟି ଅପସନ୍ ଅଛି, ଗୋଟେ କୋଟ୍ ଟ୍ୱିଟ୍ ଆଉ ଗୋଟେ ଓନ୍ଲି ନର୍ମାଲ୍ ରିଟ୍ୱିଟ୍। ତେଣୁ ଯଦି ରିଟ୍ୱିଟ୍ ଓନ୍ଲି ମାରିଦେଉଛନ୍ତି, ଆପଣଙ୍କ ଆଇଡ଼ିରେ ଏ ଟ୍ୱିଟ୍ଟା ରିଟ୍ୱିଟ୍ ହେଇଯିବ। ଯଦି ଆପଣ କୋଟ୍ ଟ୍ୱିଟ୍ ମାରୁଛନ୍ତି, ତାହେଲେ ଏ ଟ୍ୱିଟ୍ଟା ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆପଣ ଦେଖେଇବ। ଆପଣ ଦେଖନ୍ତୁ, ମୁଁ ଦେଖାଉଛି, ଟୋଟାଲ୍ ବକ୍ସ ଭିତରେ ଦେଖେଇବ। ଦେନ୍ ଆପଣଙ୍କୁ କିଛି ଲେଖିବାର ସୁଯୋଗ ମିଳିବ, ଆପଣ କିଛି ଲେଖିପାରିବେ, ହାସଟ୍ୟାଗ୍ ଦେଇପାରିବେ, @ କରି ଟ୍ୟାଗିଂ କରିପାରିବେ ଯାହାକୁ। ତ ଆପଣଙ୍କ ପାଖରେ ସେ ସୁବିଧା ରହିବ। ଓକେ, କିନ୍ତୁ ମୁଁ ଏଇଟା କରୁନି, ଡିଲିଟ୍ କରିଦେଉଛି, ରିମୁଭ୍ କରିଦେଉଛି, ବ୍ୟାକ୍ ପଳେଇ ଆସୁଛି। ତ ଏଇ ଥିଲା ଆପଣଙ୍କ ଟ୍ୱିଟ୍। ଆଣ୍ଡ କମେଣ୍ଟ ଆମେ ଦେଖିବା, ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ, ଟ୍ୱିଟ୍ ଉପରେ କମ୍ପ୍ଲିଟ୍ କ୍ଲିକ୍ କରିନିଅନ୍ତୁ। ଦେନ୍ କମେଣ୍ଟର ସେକ୍ସନ୍ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ କମେଣ୍ଟ ଲେଖିବା ପାଇଁ ସୁଯୋଗ ମିଳିବ। କମେଣ୍ଟରେ ବି ମନେ ରଖନ୍ତୁ, ଆପଣ @ ଦେଇ ଟ୍ୟାଗିଂ କରିବେ, ହାସଟ୍ୟାଗ୍ ବି ଦେବେ। ଯେଉଁଠି ଯାହା ବି ଟ୍ୱିଟ୍ରେ ଲେଖନ୍ତୁ, @ ଦେଇ ଟ୍ୟାଗିଂ କରିବେ, ହାସଟ୍ୟାଗ୍ ଦେବେ। ତ ଯାହାଫଳରେ ଏଇଟାକୁ ମାନେ ବହୁତ ଜଣଙ୍କ ପାଖରେ ପହଞ୍ଚି ପାରିବ, ମେସେଜ୍ ପହଞ୍ଚି ପାରିବ, ପିଲାମାନେ ନିଯୁକ୍ତି ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଟ୍ୱିଟ୍ର ଯାହା ୟୁଜ୍ ଆପଣ ବର୍ତ୍ତମାନ ବୋଧହୁଏ ଶିଖି ଯାଇଥିବେ, ଆଉ ଟ୍ୱିଟ୍ରେ କିଛି ଅସୁବିଧା ହେବନି। ବର୍ତ୍ତମାନ ଲିଙ୍କ୍ ଉପରେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କ୍ଲିକ୍ କରି ଟ୍ୱିଟ୍ କରନ୍ତୁ। ବର୍ତ୍ତମାନ ଆମେ ଫେସବୁକ୍କୁ ଆସିଛେ। ଯାହା ଆମେ ସେଠି ଲେଖିଥିଲେ, ଫେସବୁକ୍ରେ ସେୟା ଲେଖିବା। କିନ୍ତୁ ଫେସବୁକ୍ରେ କଥା ହେଉଛି ଏଇଆ ଯେ ଟ୍ୱିଟରରେ ନାଁ ଯାହା ଥିବ, ଫେସବୁକ୍ରେ ସେୟା ଥିବ ବୋଲି ମାନେ ନାହିଁ। ତେଣୁ ଫେସବୁକ୍ରେ ବି ଆମେ କାହାକୁ ଯଦି ଟ୍ୟାଗିଂ କରିବାକୁ ଚାହୁଁଛେ, @ ସେ ଲୋକର ନାଁ ଲେଖିବା, ସେ ଲୋକର ନାଁ ଅଟୋମେଟିକ୍ ଶୋ କରିଯିବ, ଆମେ କରିପାରିବା। ଆଉ ସେମ୍ ପ୍ରୋସେସ୍ରେ ଆପଣ ଫେସବୁକ୍ରେ ମଧ୍ୟ ଯେଉଁ ରହିଛି ହାସଟ୍ୟାଗ୍ ଦେଇପାରିବେ, ଯାହାଫଳରେ ଜିନିଷଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଆପଣ ଦେଖନ୍ତୁ, @OTV, ସବୁ @ ଦେଇକି ଆପଣ ଯାହାକୁ ଟ୍ୟାଗିଂ କରିବାକୁ ଚାହୁଁଛନ୍ତି, @ ଦେଇକି ମେନସନ୍ କରି ଲେଖିବେ। ଦେନ୍ ଆପଣଙ୍କର ଏଇଟା ମୁଁ ଆପଣଙ୍କୁ କହୁଛି ଫେସବୁକ୍ କଥା, ଆପଣ ଟ୍ୱିଟର ଅଲରେଡ଼ି କହିସାରି, ଟ୍ୱିଟର କଥା ନୁହେଁ। ତେଣୁ ତାପରେ ଆପଣ ଦେଖନ୍ତୁ, ଆଉ ଯାହା ଯାହା ଲେଖା ହେଇଛି ଆପଣଙ୍କର, ଆମେ ଟ୍ୟାଗ୍ କରି ଲେଖିଛେ, @ ଟ୍ୟାଗ୍ କରି ଲେଖିଛେ, ଆଉ ଯାହା ଆପଣଙ୍କର ତଳେ ଅଛି ହାସଟ୍ୟାଗ୍ ଦେଇ ବି ଲେଖା ହେଇଛି। ତ ଏଇ ମାନେ ଅଛି ଆପଣ ଦେଖନ୍ତୁ, ଏଇଟା ଲେଟରଟା ବି ଆମେ ଯେଉଁ ଫଟୋ ଉଠାଇଥିଲେ ସେଇଟା ବି ଆଡ଼୍ କରିଦେଇଛେ, କାହିଁକିନା ଆଡ଼୍ ଅପସନ୍ ବି ଆପଣଙ୍କର ଆସିବ, ଫଟୋ ଆଡ଼୍ ଅପସନ୍ ବି ଆସିବ।
ତ ଏସବୁ କରିସାରିଲା ପରେ ଆପଣ ସେୟାର କରିଦେଇପାରିବେ। ଦେଖନ୍ତୁ, ମୁଁ ଏଇଟା ସେୟାର କରିଦେଇଛି ଏବଂ ଆପଣଙ୍କ ନିଜ ଆପଣଙ୍କ ପ୍ରୋଫାଇଲରେ ଆପଣ ଏଇଟା କରିପାରିବେ, ନୂଆ କରି କ୍ରିଏଟ୍ କରିପାରିବେ। ମୁଁ ଏଇଟା କରିଛି ଯେହେତୁ ଆପଣ ସେୟାର କରିପାରିବେ, ନିଜର ମତାମତ ଉପସ୍ଥାପନ କରିପାରିବେ। ଓକେ, ତ ଇଏ ରହିଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଆମେ ଯାହା ଆପଣଙ୍କୁ ଦେଖେଇଲୁ ଟ୍ୱିଟର ଆଣ୍ଡ ଫେସବୁକ୍ର ଡେମୋ କହିଲେ ଅତ୍ୟୁକ୍ତି ହେବନି। ତ ଆପଣ ଏଇଭଳି ଭାବରେ ୟୁଜ୍ କରିବେ ଏବଂ ଆପଣଙ୍କ ମତାମତକୁ ଉପସ୍ଥାପନ କଲେ ସରକାର କେହି ବି ନୁହନ୍ତି ଆପଣଙ୍କ ପୋଷ୍ଟକୁ ଅଟକେଇ ରଖିବା ପାଇଁ। ସରକାର ବାଧ୍ୟ ହେବେ, ଆପଣ ନିଯୁକ୍ତି ଦେବେ। କରୋନା ସ୍ଥିତି ହେଉ, ଯେଉଁଭଳି ସ୍ଥିତି ହେଉ, କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇବେ, ଜୁନିୟର ଟିଚର ନିଯୁକ୍ତି ପାଇବେ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମୃଦ୍ଧ ହୋଇ ଉଠିବ, ବେରୋଜଗାରୀ କମିଯିବ, 1 ଲକ୍ଷ CT B.Ed pass ପିଲା ଚାକିରି ପାଇବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।